ଭାଗ 17। ସେଇଦିନ ସନ୍ଧ୍ୟା ସମୟ। ସୋନାଲି, ଆରେ ମା ସୋନାଲି, ଟିକେ ଆସିଲୁ। ଆସୁଛି ବାପା। ଆଜ୍ଞା ବାପା, କୁହ, କ'ଣ ପାଇଁ ଡାକୁଥିଲ? ବସ୍ ମୋ ପାଖରେ। ସମ୍ପର୍କ ସହ ତୋର କେମିତି ଦେଖାହେଲା? ସେ କ'ଣ କରନ୍ତି? ତାଙ୍କ ଘର କେଉଁଠି? ତାପରେ ସୋନାଲି ସମ୍ପର୍କ ବିଷୟରେ ତା ବାପାଙ୍କୁ ସବୁ କଥା କହିଲା। ଭାରି ଭଲ ପିଲାଟେ ସମ୍ପର୍କ। ନିଜର ଭୁଲ ବୁଝିପାରି ଯିଏ ପୁରୀରୁ ଏତେ ବାଟ ଯାଏଁ ଆସିପାରିଲା, ତା ଭଲ ପାଇବା କେବେ ମିଛ ହେଇନପାରେ। ମୁଁ ସେଠି ତୁମ ଦୁଇ ଜଣଙ୍କୁ ଏକାଠି ବି କଲେ ବି ତୋ ପ୍ରତି ମୋ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଥିଲା ଯେ ସମ୍ପର୍କ ମିଛ ନାଟକ କରୁନାହାନ୍ତି ତ? ହଁ ବାପା, ପ୍ରତ୍ୟେକ ବାପା ମାଆଙ୍କ ମନରେ ଏମିତି ଭାବନା ସୃଷ୍ଟି ହେବା ସ୍ୱାଭାବିକ। କାରଣ ସବୁ ବାପା ମା ଚାହାନ୍ତି କି ତାଙ୍କ ଝିଅ ଜୀବନ ସାରା ଯାହା ହାତ ଧରି ଚାଲିବ ସେ ଭଲ ଆଉ ସଚ୍ଚୋଟ ମଣିଷ ହେଇଥିବା ଦରକାର। ତମେ ବ୍ୟସ୍ତ ହୁଅନି ବାପା, ଆଉ ସମ୍ପର୍କ ଉପରେ ବିଶ୍ୱାସ ରଖ। ପରଦିନ ସକାଳ 6ଟା। ସୋନାଲି ଫୋନ୍କୁ ଗୋଟେ କଲ୍ ଆସିଲା। ହ୍ୟାଲୋ, କିଏ କହୁଛନ୍ତି? ସୋନାଲି କହୁଛ ତ? ସମ୍ପର୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ତୁମକୁ ଖୋଜୁଛନ୍ତି। କ'ଣ? କିଏ କହୁଛ? ଆଉ ସମ୍ପର୍କଙ୍କର ଆକ୍ସିଡେଣ୍ଟ କେମିତି ହେଲା? ହ୍ୟାଲୋ, ହ୍ୟାଲୋ, ନାଇଁ, ସେମିତି କିଛି ବି ହେଇନଥିବ। ସମ୍ପର୍କ, ମୋ ମନ କହୁଛି ତୁମର କିଛି ବି ହେଇନଥିବ। ତାପରେ କଲ୍ ଡିସକନେକ୍ଟେଡ଼ ହେଇଗଲା। ବାପା, ମା, ସୋନାଲିର ପାଟି ଶୁଣି ସମସ୍ତେ ତା ପାଖକୁ ଚାଲି ଆସିଲେ। କ'ଣ ହେଲା, କ'ଣ ହେଲା ସୋନାଲି, ତୁ କାନ୍ଦୁଛୁ କାହିଁକି? ଆରେ ମା, ତୁ ନ କହିଲେ ଆମେ ଜାଣିବୁ କେମିତି? ସମ୍ପର୍କ, ସମ୍ପର୍କ, କ'ଣ ହେଇଛି ସମ୍ପର୍କର? ସମ୍ପର୍କଙ୍କ ଆକ୍ସିଡେଣ୍ଟ ହେଇଯାଇଛି ମା। କେମିତି ହେଲା? ତୋତେ କିଏ କହିଲା? ଏବେ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଥିଲା, କିଏ କରିଥିଲା ମୁଁ ଜାଣିନି। ସେ ସମ୍ପର୍କଙ୍କ ଆକ୍ସିଡେଣ୍ଟ ବିଷୟରେ କହିଲା। ମୁଁ ଏବେ ଯିବି, ସମ୍ପର୍କଙ୍କ ପାଖକୁ ଯିବି। ହଁ, ମୁଁ ଏବେ ଯିବି। ତାପରେ ସୋନାଲି ପାଗଳ ପରି ଏଣେ ତେଣେ ଦୌଡ଼ିବାକୁ ଲାଗିଲା ଆଉ ସମ୍ପର୍କକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ସମ୍ପର୍କର ନମ୍ବରକୁ କୌଣସି ଯୋଗାଯୋଗ ହେଇପାରିଲାନି। ଆରେ ମା, ତୁ ବ୍ୟସ୍ତ ହନା, ଚୁପ୍ ହେଇଯା, କାନ୍ଦେନି। ଭଗବାନଙ୍କୁ ଡାକେ ସମ୍ପର୍କଙ୍କର କିଛି ବି ହେଇନଥାଉ। ଆଉ ତୁ ଏକା ଯିବୁ? ନା ନା, ଆମେ ଦୁଇ ଜଣ ବି ତୋ ସାଙ୍ଗରେ ଯିବୁ। ଚାଲ, ଆଉ ଡେରି ନକରି ବାହାରି ପଡ଼। ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।